ମୁଁ ସେଠାରେ ଥିବା ଅନ୍ୟ ଲୋକମାନଙ୍କଠୁ ଅପଦସ୍ଥ ନ ହେବା ପାଇଁ ନିଶିତଙ୍କ ସହିତ କୃତ୍ରିମ ଅଭିନୟ କରୁ କରୁ ହଠାତ୍ ପଙ୍ଖା ପବନର ଅଚାନକ ଏକ ପରିଚିତ ପରଫ୍ୟୁମ୍ର ବାସ୍ନାରେ ମୁଁ ଚମକି ଉଠି ସାମ୍ନାକୁ ଚାହିଁଲି। ସେ ମୋତେ ଏକ ଲୟରେ ଚାହିଁଥିଲେ। ତାଙ୍କର ଜ୍ୱଳନ୍ତ ଆଖି ଦୁଇଟାରେ ସାରା ସଂସାରର ଘୃଣା ଓ ତିରସ୍କାର। ତାଙ୍କ ସାମ୍ନା ଚେୟାରରେ ତାଙ୍କର ନବବିବାହିତା ପତ୍ନୀ ବୋଧହୁଏ। ମୁଁ ଈର୍ଷାରେ ଜଳି ଉଠିଲି। ମୋ କଲ୍ଲୋଳଙ୍କ ପାଖରେ ଆଉ କିଏ ବସିପାରିବ, ତା ପୁଣି ମୋ ଛଡ଼ା? କଲ୍ଲୋଳ, ତମେ ଯଦି ଆସିଲ ଏତେ ଡେରି କଲ କାହିଁକି? ଯଦି ବା ଡେରି କଲ, ଆସିଲ କ'ଣ ପାଇଁ? କେମିତି ମୁଁ ତମକୁ ବୁଝାଇବି ଯେ ଯାହାଙ୍କ ସହିତ ମୁଁ ମଧୁର ଆଳାପ କରିବାର ଅଭିନୟ କରୁଛି ସେ ମୋର କେହି ନୁହନ୍ତି ବୋଲି? ସେ କଥା କହିଲେ ତମେ କ'ଣ ବିଶ୍ୱାସ କରିବ? ମନେ ମନେ ଏମିତି ମୁଁ ଭାବି ହେଉଥାଏ। ହଠାତ୍ ନିଶିତ କହିଲେ, କ'ଣ ହେଲା, ଚୁପ୍ ହେଇଗଲ ଯେ? ମୁଁ କହିଲି, ନା ନା। ଈର୍ଷାତୁର ଭାବନାଟା ଅଧିକ ବଢ଼ିବା ଆଗରୁ ମୁଁ ସେଠୁ ଉଠି ଆସିଲି। ଉଠି ଆସୁ ଆସୁ ନିଶିତ କହିଲେ, ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେବି। ମୁଁ କିଛି ନ ଭାବି ଯାଇ ଗାଡ଼ିର ପଛ ସିଟ୍ରେ ଆଉଜି ବସି କ୍ଳାନ୍ତିରେ ଆଖି ମୁଦି ଦେଉ ଦେଉ ବହୁ ବେଳରୁ ଚାପି ରଖିଥିବା ଅବାଧ୍ୟ ଅଶ୍ରୁଧାରା ଝରି ଆସିଲା ମୋ ଆଖିରୁ। ଅନ୍ଧାରରେ ନିଶିତ ସେ ଅଶ୍ରୁର ଟେର୍ ବି ପାଇଲେନି। ଅଶ୍ରୁ ପୋଛି ନେଲି। ନିଶିତ ଗାଡ଼ି ଚଲାଉ ଚଲାଉ କହିଲେ, ଗୋଟେ ମଣିଷ ମନରୁ ଯାହା ବି କିଛି ଇଚ୍ଛା କରେ ତାହା ନିଶ୍ଚୟ ପୂର୍ଣ୍ଣ ହୁଏ। ସେଇଦିନଠାରୁ ମୁଁ ଆପଣଙ୍କୁ ଖୋଜି ବୁଲୁଛି, ଆପଣ ତ କୌଣସି ଠିକଣା ବି ରଖି ଆସିନଥିଲେ। ମୁଁ କହିଲି, ଦେଖନ୍ତୁ ବାବୁ, ଠିକ୍ ରାସ୍ତାରେ ଚାଲିବା ପାଇଁ ଠିକଣାର ପ୍ରୟୋଜନ ହୁଏ। ମୋ ଠିକଣା ଆପଣଙ୍କୁ ବାଟବଣା କରିଥାନ୍ତା। ସେ ହସି ଉଠିଲେ ଠୋ ଠୋ କରି, ହଁ ହଁ, ଠିକ୍ କହିଛ। ଠିକଣାଟା ଯଦି ଧରେଇ ଦେଇ ଆସିଥାନ୍ତ, ତା ପରଦିନ ମୁଁ ଆପଣଙ୍କ ଘରେ ଯାଇ ପହଞ୍ଚି ଯାଇଥାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବରେ ଦେଖାହେଲା, ସେମିତି ଆନନ୍ଦ କ'ଣ ସେଥିରେ ଥାନ୍ତା? ମୁଁ ମନେ ମନେ ବିରକ୍ତି ହୋଇ ଉଠୁଥିଲି। ଆପଣ ଜାଣନ୍ତି ମୁଁ ଆପଣଙ୍କୁ କେତେ ଖୋଜିଛି? ମନେ ମନେ ବିରକ୍ତି ହୋଇ ଉଠି କହିଲି, ମୋତେ ଖୋଜୁଥିଲେ କ'ଣ ସେଦିନର ସେଇ ଉପକାର ଋଣ ଆଦାୟ କରିବାକୁ?
ନା ନା, ମୁଁ ଆପଣଙ୍କୁ ଖୋଜୁଥିଲି କ୍ଷମା ମାଗିବା ପାଇଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। କ୍ଷମା? କି ଦୋଷ କରିଛନ୍ତି ଆପଣ?
କି ଦୋଷ ପଚାରୁଛନ୍ତି? ଯେଉଁ ଦୋଷ ପାଇଁ ଆପଣ ଏତେ ଅସୁସ୍ଥ ଦେହରେ ମଧ୍ୟ ମୋତେ ନ ଜଣାଇ, କୌଣସି ଠିକଣା ନ ରଖି ସେଦିନ ଚାଲି ଆସିଥିଲେ, ସେଇ ପାଇଁ ମୁଁ କ୍ଷମା ଭିକ୍ଷା ଚାହେଁ। ହେଲେ ଏଥିରେ ଆପଣଙ୍କର ଦୋଷ କ'ଣ?
ଆପଣଙ୍କୁ ସେଦିନ ସକାଳୁ କିଛି ନ ଜଣେଇ, ଆପଣଙ୍କୁ ନ ପଚାରି ସେଦିନ ମୁଁ ଆପଣଙ୍କ ଘରୁ ବାହାରି ଆସିଥିଲି। ଏଇଟା ବରଂ ମୋ ଦୋଷ।
ନା ନା, ଆପଣ ଜାଣନ୍ତିନି, ଦୋଷଟା ମୋର। ସେଦିନ ସକାଳେ ମୋର ଖୋଲା ଦେହରେ ଚଦର ଦେଖି ମୁଁ ବୁଝିସାରିଥିଲି ଆପଣ କୌଣସି କାରଣରୁ ରାତିରେ ମୋ ରୁମ୍କୁ ଆସିଥିଲେ। ଆଉ ତାପରେ ଦେଖିଲି ଯେ ମୋର ଖୋଲା ଡାଏରୀଟା ବନ୍ଦ ହେଇ ବହି ଥାକରେ ରହିଛି। ତାପରେ ଆପଣଙ୍କ ନୀରବ ପ୍ରସ୍ଥାନକୁ ମୁଁ କ'ଣ ମନେ କରିଥାନ୍ତି? ମୁଁ ଭୀଷଣ ଲଜ୍ଜାରେ ଲଜ୍ଜିତ ହେଲି। ସଙ୍କୁଚିତ କଣ୍ଠରେ କହିଲି, ଆପଣ କ'ଣ ପାଇଁ ଭାବୁଛନ୍ତି ସେ ଡାଏରୀ ପଢ଼ି ମୁଁ ଚାଲି ଆସିଛି ବୋଲି? ସେ ମୋ ପ୍ରଶ୍ନର ଉତ୍ତର ନ ଦେଇ କହିଲେ, ଶୁଣନ୍ତୁ ମ୍ୟାଡ଼ାମ୍, ଜଣେ ଜଣଙ୍କୁ ଭଲ ଲାଗିବା କଥାଟା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରକୃତ। ତା ନହେଲେ ସବୁ ମଣିଷ ତ ସମସ୍ତଙ୍କୁ ଭଲ ଲାଗନ୍ତେ। ଆପଣ ମୋତେ ଯାହା ବି ଭାବନ୍ତୁ ନା କାହିଁକି ବର୍ଷା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟିଏ ଅସାଧାରଣ ଓ ସ୍ୱତନ୍ତ୍ର ବ୍ୟତିକ୍ରମ ନାରୀଟି ଭାବରେ ପାଇଛି। ମୁଁ ଅପମାନିତ ଗଳାରେ ପ୍ରଶ୍ନ କଲି, କ'ଣ ପରିହାସ କରୁଛନ୍ତି? ପରିହାସ ନୁହଁ, ଏ ତ ମୋ ମନର କଥା। ଏତିକି କହିବା ପାଇଁ ହିଁ ମୁଁ ଆପଣଙ୍କୁ ବହୁତ ଖୋଜିଛି। ହେଲେ ଆପଣ ମୋ କଥାକୁ ପରିହାସ ମନେ କରୁଛନ୍ତି କ'ଣ ପାଇଁ? ମୁଁ ଦୀର୍ଘ ଶ୍ୱାସଟିଏ ଛାଡ଼ିଲି। ସେଦିନ ଆପଣ ମୋତେ ଯେଉଁ ଅବସ୍ଥାରେ ରାସ୍ତାରୁ ଉଠାଇ ନେଇଥିଲେ, ଆଜି ପୁଣି ଯେଉଁ ଅବସ୍ଥାରେ ମୋତେ ହୋଟେଲରୁ ଉଦ୍ଧାର କଲେ, ସେଥିରୁ ଆପଣଙ୍କର ମୋ ବିଷୟରେ କେଉଁ ଧାରଣା ହେଉଥିବ? ସ୍ୱାଭାବିକ ଭାବରେ କୁହନ୍ତୁ ତ। ଆପଣ ମୋତେ ଘୃଣା ନ କରି ସମ୍ଭ୍ରମ ଦେଖେଇଲେ ମୁଁ ତାକୁ ପରିହାସ ହିଁ ମନେ କରିବି। ସେ ଭାବଭରା କଣ୍ଠରେ କହିଲେ, ଫୁଲ ତ ଫୁଲ, ଦେବାଳୟ ହାତରେ ଥାଉ ବା ଗଣିକାର ଉଦ୍ୟାନରେ ଥାଉ, ତାର ରୂପ ରଙ୍ଗ ସୁରଭି ସେ କେବେ ହରାଏନି। ଫୁଲ ଫୁଟିବ, କୋଉଠି ଫୁଟିବ, କୋଉଠି ଝରିବ, କୋଉଠି ଶୋଭା ପାଇବ, ସେ କଥା ତ ତା ନିୟନ୍ତ୍ରଣର ବାହାରେ। ସେଥିରେ ଫୁଲର ବା ଦୋଷ କ'ଣ? ତାଙ୍କ ସବୁ କଥା ବୁଝିଲେ ମଧ୍ୟ ମୁଁ କୌଣସି ଉତ୍ତର ଦେଲିନି। ଶୁଣନ୍ତୁ, ମୋ ଘରଟା ଏ ସାମ୍ନାରେ, ଆପଣ ଏଇଠି ଛାଡ଼ି ଦିଅନ୍ତୁ, ମୁଁ ପଳେଇବି। ତାପରେ ମୋ ଗାଡ଼ିରୁ ବାହାରି ଯାଇକି ମୋ ବନି ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଣିଲି। ସେ ପୁଣି ମୋତେ କହିଲେ, ମ୍ୟାଡ଼ାମ୍, ଗାଡ଼ିରେ ବସନ୍ତୁ। ରାସ୍ତା ମଝିରେ କେଉଁ ଝିଅକୁ ଛାଡ଼ିବା ମୋର ଅଭ୍ୟାସ ନୁହେଁ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ମୁଁ ବହୁତ ଚିଡ଼ି ଉଠି କହିଲି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ମୋ ଘର ଏଇ ପାଖରେ, ମୁଁ ଏକା ଯାଇପାରିବି। ଏଇ ଗଳି ଦେଇ ଗଲେ ମୋ ଘର ପଡ଼ିବ, ଆପଣ ଏଇଠୁ ଫେରିଯାଆନ୍ତୁ। ସେ ମନ ଦୁଃଖ କରି ପ୍ରତିବାଦ ନ କରି ଫେରିଗଲେ। କଲ୍ଲୋଳଙ୍କ ପାଇଁ ଆଜି ମୁଁ କେତେ ଅପଦସ୍ଥ ହେବାକୁ ଯାଉଥିଲି। ମନେ ମନେ ନିଶିତକୁ ଖୁବ୍ ଧନ୍ୟବାଦ ଜଣେଇଲି।
ହେଲେ ମୋ ବନି, ମୋ ବନି ପାଇଁ ମୋତେ ଏବେ ପୁଣି କେଉଁ ପୁରୁଷର ଦ୍ୱାରସ୍ଥ ହେବାକୁ ପଡ଼ିବ? କ'ଣ କରିବି ମୁଁ? ଛାଡ଼। ସନ୍ଧ୍ୟାରେ ଅଫିସରୁ ଫେରି ମୁଁ ସନ୍ଧ୍ୟା ସ୍ନାନ କରୁଥିଲି। ବନିର ଉତ୍ସାହ ଭରା ଡାକରେ ମୁଁ ଚକିତ ହେଇଗଲି। ସେ ବାଥରୁମ୍ କବାଟ ବାଡ଼େଇ ପାଟି କରି କହୁଛି, ମା, ମା, ଜଲ୍ଦି ଆସ, ଜଲ୍ଦି ଆସ, ଦେଖିବ ବାବା ଆସିଛନ୍ତି, ମୋ ପାଇଁ କେତେ ଚକୋଲେଟ୍ ଆଣିଛନ୍ତି, ଚିକ୍ ଚିକ୍ ଗାଡ଼ି ଧରି ଆସିଛନ୍ତି। ତମେ ଯେମିତି କହୁଥିଲ ମୋ ବାବା ଠିକ୍ ସେମିତି ଦେଖାଯାଉଛନ୍ତି। ପ୍ରଥମେ ମୁଁ ଚିଡ଼ି ଉଠିଲି, କାହାକୁ ପୁଣି ବାବା ବୋଲି କହି ଘରକୁ ଡାକି ଆଣିଛି। ସଂସାରର ସବୁ ପୁରୁଷଙ୍କୁ ଦେଖି ବାବା ବାବା ହେଉଛି। କ'ଣ ଯେ କରିବି ମୁଁ, ତା ପାଇଁ ଆହୁରି କେତେ ଅପଦସ୍ଥ ହେବି। ହଠାତ୍ ବାହାରେ ପୁରୁଷ କଣ୍ଠର ଗମ୍ଭୀର ସ୍ୱର। ମୋ ଭିତରେ ଗୋଟିଏ ବ୍ୟଥାତୁର ରୋମାଞ୍ଚ। କଲ୍ଲୋଳ କ'ଣ ସତକୁ ସତ ଫେରି ଆସିଛନ୍ତି? କାଲି ମୋ ସଙ୍ଗରେ ନିଶିତକୁ ଦେଖି ସେ କ'ଣ କୈଫିୟତ ମାଗିବାକୁ ଧାଇଁ ଆସିଛନ୍ତି? ମନ ତଳେ ତ ଅଜସ୍ର ଅଭିମାନ ଜମାଟ ବାନ୍ଧୁଛି। ହେଲେ ନା, ଆଜି ସେ ଅଭିମାନକୁ ମୁଁ ମନରେ ଧରିବିନି। ମୁଁ ପୁଲକିତ ହୋଇ ଉଠୁ ଉଠୁ ଶୀଘ୍ର କାମ ସାରି ବେଡରୁମ୍କୁ ଗଲି। ବନିର କଥା ସବୁ ମୋତେ ଶୁଭୁଥାଏ। ବାବା, ତମେ ଏତେ ଦିନ ଯାଏଁ କାହିଁ ଆସୁନଥିଲ? ମା କହୁଥିଲେ ତମେ ଖୁବ୍ ବ୍ୟସ୍ତ ରହୁଛ। ହେଲେ କି କାମ କରୁଛ ଯେ? ମା ତ ବି ଖୁବ୍ କାମ କରୁଛନ୍ତି, ଅଫିସ୍ ଯାଉଛନ୍ତି, ଘର କାମ କରୁଛନ୍ତି, ମୋ ପାଇଁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ମୋତେ ପାଠ ପଢ଼ାଉଛନ୍ତି ଆଉ ମୋତେ ବହୁତ ଭଲ ପାଉଛନ୍ତି। ତମେ କେମିତି ଭଲ, ତମେ କେତେ ସୁନ୍ଦର, ବୁଦ୍ଧିମାନ, ତମେ କେତେ ଆମକୁ ସ୍ନେହ କର, ମୋ ପାଇଁ କେତେ ଜିନିଷ ପଠାଅ, ସବୁ କଥା କୁହନ୍ତି। ବନିର କଥାରେ ପୂର୍ଣ୍ଣଚ୍ଛେଦ ନାହିଁ। ସେ ଚୁପଚାପ ଶୁଣୁଛନ୍ତି ସବୁ, ହଁ ନାଁରେ ସଂକ୍ଷିପ୍ତ ଉତ୍ତର ଦେଉଛନ୍ତି ତା କଥାରେ। ଛି, ହେ କଲ୍ଲୋଳ କ'ଣ ଭାବୁଥିବେ ବନିର କଥା ଶୁଣି? ଭାବୁଥିବେ ମୁଁ ତାଙ୍କୁ ଦିନ ରାତି ଝୁରି ହେଉଛି। ମନେ ମନେ କିନ୍ତୁ ଏକଥା ଭାବି ମୁଁ ପୁଲକିତ ହୋଇ ଉଠିଲି। ସତେ କ'ଣ ବନି ଆମ ଦୁଇଟି ବିଚ୍ଛିନ୍ନ ହୃଦୟର ସେତୁବନ୍ଧ ହେବ? ହେଲେ ତାଙ୍କର ସେ ସୁନ୍ଦର ତରୁଣୀ ପତ୍ନୀ? ନା ନା ନା, ସେ ଯଦି ତାଙ୍କ ପତ୍ନୀ ନ ହେଇ ତାଙ୍କ ବାନ୍ଧବୀ ହେଇଥିବେ? ଯେମିତି ନିଶିତଙ୍କ ସହ ମୋତେ ଦେଖି ସେ ଭୁଲ ବୁଝିଛନ୍ତି, ମୁଁ ବି ସେମିତି ହୁଏତ ତାଙ୍କୁ ଭୁଲ ବୁଝିଥିବି। ଏଇଭଳି ଆଶା ନେଇ ମୁଁ ତାଙ୍କ ସହ ସାକ୍ଷାତ କରିବାକୁ ଗଲି। ବୈଠକ ଘରେ ପହଞ୍ଚି ପାଦ ଦୁଇଟି ମୋର ସ୍ଥିର ହେଇଗଲା। ଧୀରେ ଧୀରେ ମୁଁ ପାଷାଣ ମୂର୍ତ୍ତିଟି ପାଲଟି ଗଲି ଯେମିତି। ଦ୍ୱାର ସେପଟେ ସେ ଠିଆ ହେଇଛନ୍ତି। ତାଙ୍କ ହାତକୁ ଧରି ବନି ଭିତରକୁ ଟାଣୁଛି। ମୁଁ ତାଙ୍କୁ ଚାହିଁ ଦେଇ ମୋର ସବୁ ଉତ୍ସାହ ମଉଳିଗଲା। ମୋର ଲଜ୍ଜାରୁଣ ଆଶାୟୀ ମୁହଁଟି କଠୋର ମଳିନ ହେଇ ଉଠିଲା। ସେ କଲ୍ଲୋଳ ନଥିଲେ, ସେ ଥିଲେ ନିଶିତ। ସେ ଦୃଷ୍ଟିନତ କରି ଅନୁଗତ କଣ୍ଠରେ କହିଲେ, ଟିକେ ବସିବା ପାଇଁ ମଧ୍ୟ ଡାକିବେନି? କିନ୍ତୁ ଆପଣ? ମୁଁ ବିରକ୍ତିରେ କଥାଟା ଶେଷ କରିପାରିଲିନି। ସେ ମୃଦୁ ହସ ଦେଇ କହିଲେ, ବର୍ଷକ ପରେ କାଲି ଆପଣଙ୍କ ସହିତ ଦେଖା ହେଇଥିଲା, ଆଜି ଦେଖା ହେଇଛି ଦିନକ ପରେ। ଚିହ୍ନିବାରେ ତ ଭୁଲ କରିନଥିବେ? ମୁଁ ନିଶିତ। ହଁ ହଁ, ସେ କଥା ଆପଣଙ୍କୁ କହିବାକୁ ପଡ଼ିବନି, ମୁଁ ଆପଣଙ୍କୁ ଚିହ୍ନିଛି। କିନ୍ତୁ ଆପଣ ଆସିଲେ କ'ଣ ପାଇଁ? ମୋ ପାଖରେ ଆପଣଙ୍କର କ'ଣ ଦରକାର ପଡ଼ିଲା? ବନି ମୋ କଥା ଶୁଣୁଥିଲା, ସବୁ ବୁଝୁଥିଲା। କାନ ପାଖରେ କହିଲା, ତମେ ତାଙ୍କ ଉପରେ ଏମିତି ରାଗିଲେ ସେ ପୁଣି ଆମ ପାଖରୁ ପଳେଇବେ। ତାଙ୍କୁ ଆଉ ମୁଁ ଜମା ଛାଡ଼ିବିନି ମା। ବନିର କରୁଣ ଛଳଛଳ ମୁହଁଟି ଚାହିଁ ଦେଇ ମୁଁ କୋମଳ ହେଇ ଉଠିଲି। ହସି ହସି କହିଲି, କିଏ କହିଲା ସେ ତୋର ବାବା ବୋଲି? ତୁ ତାଙ୍କୁ ଜମାରୁ ଦେଖିନୁ, କେମିତି ଚିହ୍ନି ପକେଇଲୁ? ବନି ନିଶିତକୁ କୁଣ୍ଢେଇ ଧରି କହିଲା, ସେ ଯଦି ମୋ ବାବା ନ ହେଇଥାନ୍ତେ ମୋ ପାଇଁ ଏତେ ଚକୋଲେଟ୍ କ'ଣ ପାଇଁ ଆଣିଥାନ୍ତେ? ବନି ତାଙ୍କ କାନ୍ଧରେ ମୁହଁ ଲୁଚେଇ ସକେଇ ସକେଇ କାନ୍ଦି ଉଠିଲା, ତମେ କ'ଣ ମୋର ବାବା ନୁହଁ? ହଁ, ତୋ କଥାଟି ସତ, ମୁଁ ତୋ ପାଇଁ ଚକୋଲେଟ୍ ଆଣିଛି, ମୁଁ ତ ବାବା। ତମେ ଆଜି ଯାଏଁ ଆସୁନଥିଲ କ'ଣ ପାଇଁ? ମୁଁ ତମକୁ କେତେ ଖୋଜିଛି, ତମେ ତ ଗୋଟେ ଦିନ ବି ଆସିନ। ମୁଁ କ'ଣ ଭଲ ପିଲା ନୁହେଁ ବୋଲି ତମେ ମୋ ପାଖରେ ରହୁନ? ନିଶିତ ତାକୁ ଥାପୁଡ଼େଇ ମଧୁର କଣ୍ଠରେ କହିଲେ, କିଏ କହିଲା ତୁ ଭଲ ପିଲା ନୁହଁ? ଏମିତି ସୁନା ପିଲା ସାରା ସଂସାରରେ କେହି ନାହିଁ। ଅଫିସରେ ମୋର ବହୁତ କାମ, ସେଇଥିପାଇଁ ପରା ତୋ ମା ହାତରେ ଚକୋଲେଟ୍ ଗୁଡ଼ା ପଠେଇ ଦିଏ। ମୋର ଭୁଲ ହେଇଯାଇଛି ମା। ବନି କାନ୍ଦ ବନ୍ଦ କରି ଫିକ୍ ଫିକ୍ କରି ହସି ଉଠିଲା। ମୁଁ ଟିକେ ଦୁଷ୍ଟ ହେଲେ ମା ମୋତେ ଉଠ ବସ୍ କରନ୍ତି, ତମେ ବି ଆଜି କାନ ଧରି ଉଠ ବସ୍ ହବ। ସେ ବି ସେମିତି କାନ ଧରି ଉଠ ବସ୍ ହେବାକୁ ଲାଗିଲେ। ବନିକୁ ଏମିତି ପ୍ରାଣ ଖୋଲି ହସିବାର ଅନେକ ଦିନ ପରେ ଦେଖିଲି। ସବୁ ଦେଖି ମୋ ଆଖି କୋଣରେ ଅଶ୍ରୁର ଜୁଆର ଛୁଟି ଆସୁଥିଲା। ମୁଁ ତାକୁ ଅଟକାଇ ଦେଉ ଦେଉ କହିଲି, ଛି, ବଡ଼ମାନଙ୍କୁ କ'ଣ ସାନମାନେ ଏମିତି ଦଣ୍ଡ ଦିଅନ୍ତି? ଏ କ'ଣ ଭଲ ପିଲାଙ୍କର କାମ? ହଠାତ୍ ସେ ଚୁପ୍ ହେଇଗଲା। ତା ହସ ହସ ଉଜ୍ଜ୍ୱଳ ମୁହଁଟା ଆଶଙ୍କାରେ ଶେତା ପଡ଼ିଗଲା। ଥଙ୍ଗେଇ ଥଙ୍ଗେଇ କହିଲା, ମା, ମୁଁ କ'ଣ ଏମିତି କଲି ବୋଲି ବାବା ଆଉ ଆସିବେନି? ନା,
ସେ ଏଠିକି ଆସିବେନି। ତାଙ୍କର ଏଠିକି ଆସିବାର କିଛି ଆବଶ୍ୟକତା ନାହିଁ। କ'ଣ ପାଇଁ ଆସିବେ? ବନି ଭେଁ କରି କାନ୍ଦି ଉଠିଲା ନିଶିତଙ୍କୁ କୁଣ୍ଢାଇ ଧରି। ନିଶିତ ତାକୁ କୋଳକୁ ଉଠାଇ ନେଇ ଯେତେ ବୋଧ ଦେଲେ ମଧ୍ୟ ଅଛିଣ୍ଡା ରାହା ଧରି ସେ କାନ୍ଦିବାକୁ ଲାଗିଲା। ଉପରେ ମୋର ଭୀଷଣ ରାଗ ହେଉଥିଲା, ତାଠୁ ଅଧିକ ରାଗ ହେଉଥିଲା ନିଶିତଙ୍କ ଉପରେ। କ'ଣ ଦରକାର ଥିଲା ମୋ ଘରକୁ ଆସି ଉପରେ ପଡ଼ି ମୋ ପିଲାଟାକୁ ଆଦର କରି ମୋ ସମସ୍ୟାକୁ ଆହୁରି ଜଟିଳ କରି ପକାଇବାକୁ? କ'ଣ କରିବି ମୁଁ? ବନି ବେଳକୁ ବେଳ ଜୋର କାନ୍ଦୁଛି। କାନ୍ଦି କାନ୍ଦି ରାହା ଲେଉଟୁନି। ମାଣିକ ବନିକୁ କୋଳକୁ ନେଲା। ତାକୁ ବୋଧ ଦଉ ଦଉ କହିଲା, ହେ ବାୟାଣୀ, ମା ମିଛରେ କହୁଛନ୍ତି। ତମେ କାନ୍ଦ ବନ୍ଦ କଲେ ବାବା ରହିବେ, ଆଉ ଜମା ଯିବେନି। ବନି ଚୁପ୍ ହେଲା ସତ, ହେଲେ ନିସ୍ତେଜ ହେଇ ଆଖି ବୁଜିଦେଲା କିଛି କ୍ଷଣରେ। ତା ହାତ ଗୁଡ଼ା ମୁଠା ମୁଠା ହେଇଗଲା। ମୁହଁଟା ତାର ନୀଳ ପଡ଼ି ଆସିଲାଣି। ମୁଁ ଆଶଙ୍କାରେ ଥରି ଉଠି ବନିକୁ ନେଇ ଆସି ବିଛଣାରେ ଶୁଆଇ ପକେଇଲି। ପଙ୍ଖାଟା ଖୋଲି ଦେଇ ତା ମୁହଁରେ ପାଣି ଛିଞ୍ଚି ତାର ଆଖି ଓ ମୁହଁ ଦୁଇଟାକୁ ଓଦା କଲି। ବନି ଟିକେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଲା। ମୋତେ ପୁଣି କରୁଣ ଦୃଷ୍ଟିରେ ଚାହିଁଲା। ମୁଁ ଚାପା ଗଳାରେ କହିଲି, ଭାୟାଣୀଟା କି, ମୁଁ ତୋତେ ମିଛ କହିଲି ବୋଲି ତୁ ଏମିତି ହଉଛୁ? ସେ ପୁଣି ଥରେ ହସି ଉଠିଲା। ମାଣିକ ତାକୁ ଧରି କହିଲା, ଚାଲ ଆମେ ପାର୍କରେ ଖେଳିବା। ମା ବାବାଙ୍କ ସହିତ ବସି କଥା ହୁଅନ୍ତୁ। ମୋର ପରା ଜନ୍ମଦିନ ଆଗକୁ ଅଛି। କ'ଣ କ'ଣ ଆଣିବେ, କାହାକୁ ସବୁ ଡାକିବେ, କ'ଣ ଖାଇବାକୁ ଦେବେ, ସେ ବସି ଠିକ୍ କରନ୍ତୁ। ବନି ବୁଝିଗଲା। ମାଣିକ ଚାଲି ଯାଉ ଯାଉ ଚୁପ୍ ଚୁପ୍ କରି ମୋତେ କହିଗଲା, ବାବୁଙ୍କୁ ଘରକୁ ଡାକ, ସେ ସେତେବେଳୁ ବାହାରେ ଛିଡ଼ା ହେଇଛନ୍ତି। ଅନାୟାସରେ ମୁଁ କହି ପକେଇଲି, ଭିତରକୁ ଆସନ୍ତୁ, ଅନେକ ବେଳଠୁ ଛିଡ଼ା ହେଲେଣି। ସେ ଭିତରକୁ ଆସିଲେ, ଆସନ ଗ୍ରହଣ କଲେ। ସାମ୍ନା ସାମ୍ନି ହେଇ ଦୁଇ ଜଣ ଅନେକ କ୍ଷଣ ବସି ରହିଲୁ। ମୁଁ ଯାଇ ସୁଇଚ୍ ଚିପି ବତି ଜଳାଇଲି। ସେ ତାଙ୍କ ଚିନ୍ତା ରାଜ୍ୟରୁ ଫେରି ଆସି କହିଲେ, ଅନ୍ତତଃ ଚା କପେ ମିଳିବ? ମୁଁ ଲଜ୍ଜିତ ଭଙ୍ଗୀରେ କହିଲି, ସେତିକି ବେଳୁ ପିଲାଟିର କଥା ଚିନ୍ତା କରି ମୁଁ ସାଧାରଣ ଭଦ୍ରତା ଟିକିକ ବି ଭୁଲି ଯାଇଛି। ମୁଁ ବି ସେଇ କଥା ଭାବୁଛି। ଆପଣଙ୍କର ବ୍ୟକ୍ତିଗତ ଜୀବନର ଘଟଣା ଯାହା ବି ହେଉନା କାହିଁକି, ପିଲାଟା କିନ୍ତୁ ଖୁବ୍ କଷ୍ଟ ପାଉଛି। ଶୁଣନ୍ତୁ, ଆପଣ ପର କଥାରେ ମୁଣ୍ଡ ଖେଳାଇ ମୁଣ୍ଡଟାକୁ ଅଧିକ ଭାରାକ୍ରାନ୍ତ କରନ୍ତୁନି। ତାଙ୍କ ଉତ୍ତରକୁ ଅପେକ୍ଷା ନ କରି ମୁଁ ଯାଇ ଚା ନେଇ ଆସିଲି। ନୀରବରେ ଚା ପିଇଲୁ। ମୁଁ ତାଙ୍କୁ ପ୍ରଶ୍ନ କଲି, ମୋ ଘରଟା ଆପଣ ପାଇଲେ କେମିତି? ଗଳିଟା ଜାଣିବା ପରେ ଘରଟା ପାଇବା ଏମିତି କିଛି କଷ୍ଟକର କଥା ନୁହେଁ। ଜେରା କରିବା ଢଙ୍ଗିରେ ପ୍ରଶ୍ନ କଲି, ବନି କଥା କେମିତି ଜାଣିଲେ? ଚକୋଲେଟ୍ ଆଣିଛନ୍ତି? ସେ କହିଲେ, କାଲି ଆପଣଙ୍କୁ ଛାଡ଼ିବାକୁ ଆସିବା ବେଳେ ଦେଖିଲି ଆପଣ ଚକୋଲେଟ୍ ଆଣୁଛନ୍ତି। ଭାବିଲି ନିହାତି କିଏ ଛୋଟ ପିଲା ଆପଣଙ୍କ ଘରେ ଥିବେ, ସେଥିପାଇଁ ନେଇ ଆସିଲି। ମୋ ପିଛାରେ ଆପଣ କ'ଣ ପାଇଁ ଲାଗିଛନ୍ତି? ମୋ ଠାରେ ଆପଣଙ୍କର କ'ଣ ଦରକାର? ସେ ବହୁତ ଗମ୍ଭୀର ଦୃଷ୍ଟିରେ ଚାହିଁ ରହି କହିଲେ, ମୁଁ ଆପଣଙ୍କୁ କିଛି ମାଗିବାକୁ ଆସିଛି, ଦେବେ? ମୁଁ ସାଙ୍ଗେ ସାଙ୍ଗେ ଅପ୍ରତିଭ ହେଇପଡ଼ି ବିଷଣ୍ଣ କଣ୍ଠରେ କହିଲି, ମୋତେ ପରିହାସ କରୁଛନ୍ତି? କାଲି ସେ ହୋଟେଲରେ ମୋ ପାଇଁ ବିଲ୍ ଦେଇଛନ୍ତି ବୋଲି ଆଜି ଆପଣ ଆସି ମୋ ଘରେ ପହଞ୍ଚି ଯାଇଛନ୍ତି। ବରଂ ଆପଣ ଆପଣଙ୍କ ଠିକଣାଟି ଦେଇଯାଆନ୍ତୁ, ଦରମା ପାଇବା ପରେ ମୁଁ ହୋଟେଲ ବିଲ୍ ବାବଦ ଟଙ୍କା ପଠାଇଦେବି। ସେ କ୍ଷୁଣ୍ଣ ହେଇ କହିଲେ, ମ୍ୟାଡ଼ାମ୍, ମୁଁ ଏତେ ଛୋଟ ଲୋକ ନୁହେଁ ଯେ କାଲିକାର ହୋଟେଲ ବିଲ୍ ପାଇଁ ଆଜି ଆପଣଙ୍କ ଘରକୁ ଧାଇଁ ଆସିଛି। ମୁଁ ଯାହା ମାଗୁଛି ତାହା ଆପଣଙ୍କର ଏତେ ବେଶୀ ଅଛି ଯେ ଆପଣ ତାକୁ ଏକା ଏକା ରଖିପାରୁନାହାନ୍ତି। କ'ଣ ସେ କଥା? ମୁଁ ତାଙ୍କୁ ପ୍ରଶ୍ନ କଲି। ସେ ମୋ ଆଖିରେ ଆଖି ମିଳାଇ ଅନ୍ତରଙ୍ଗ ବନ୍ଧୁଟି ଭଳି କହିଲେ, ଆପଣଙ୍କ ଦୁଃଖ, ଆପଣଙ୍କର ସମସ୍ୟା ଆପଣଙ୍କ ଆଖି କୋଣର ଅଶ୍ରୁଧାରାରେ ମୋତେ ଅଂଶୀଦାର କରିନିଅନ୍ତୁ। ସେତିକି ମାଗିବା ପାଇଁ ମୁଁ ଆପଣଙ୍କ ଘର ଠିକଣାଟି ଖୋଜି ଆସିଛି। ମୁଁ ସ୍ତବ୍ଧ ହେଇଗଲି। ମୋ ଅଶ୍ରୁର ଅଂଶୀଦାର ଏ ସଂସାରରେ କିଏ ହେଇପାରିବ, କେବଳ ମୋ କଲ୍ଲୋଳଙ୍କ ବ୍ୟତୀତ। ନିଶିତ ମୋ ଜୀବନର କୁତ୍ସିତ କାହାଣୀ ଜାଣନ୍ତିନି, ସେଇଥିପାଇଁ ଆଜି ବଡ଼ ବଡ଼ କାବ୍ୟିକ ସଂଳାପ। ସବୁ କଥା ଜାଣିବା ପରେ ସେ ମଧ୍ୟ ଘୃଣାରେ ମୁହଁ ବୁଲାଇ ନେବେ। ଆପଣ କ'ଣ ଆଜି କେଉଁ ନାଟକ ବା ଚଳଚ୍ଚିତ୍ରର ସଂଳାପ ମୁଖସ୍ଥ କରି ଆସିଛନ୍ତି କି? ଶୁଣନ୍ତୁ, ଅନେକ ରାତି ହେଲାଣି, ଆପଣ ଘରକୁ ଫେରିଯାଆନ୍ତୁ। ଆପଣଙ୍କର ହୃଦୟ ସେତେ ବଡ଼ ମହାନ ବୋଲି ମୁଁ ବୁଝିସାରିଛି। ଏବେ ଆପଣ ଆସିପାରନ୍ତି। ବନି, ବନି, ବନିକୁ ଆପଣ କ'ଣ ପାଇଁ ଦେଖା କରିବାକୁ ଚାହୁଁଛନ୍ତି? ସେ କିଏ ଆପଣଙ୍କର? ସେ ଆପଣଙ୍କୁ ବାବା ବୋଲି ଡାକି ନେଲେ ମଧ୍ୟ ଆପଣ ଭଲ ଭାବରେ ଜାଣନ୍ତି ଯେ ଆପଣ ତାର କେହି ନୁହନ୍ତି, କେବେ କିଛି ହେଇପାରିବେନି ମଧ୍ୟ। ମୁଁ ବାହାରକୁ ଆସିଲି, ମୋ ପଛେ ପଛେ ସେ ଆସିଲେ। ଗଲାବେଳେ ମାତ୍ର ପଦେ କଥା କହିଗଲେ, ମ୍ୟାଡ଼ାମ୍, ଆମ ସମାଜରେ ଜାନୁଆରଙ୍କ ସଂଖ୍ୟା ବେଶୀ ହେଲେ ମଧ୍ୟ ଜଣେ ଅଧେ ମଣିଷ ବି ଅଛନ୍ତି। ସେ ଚାଲିଗଲେ। ଜାନୁଆରମାନେ ନିଜକୁ ମଣିଷ ବୋଲି ହିଁ କହନ୍ତି। ରକ୍ତଲୋଭୀ ବୁଢ଼ା ବାଘଟି ସୁବର୍ଣ୍ଣ କଙ୍କଣର ଲୋଭ ଦେଖାଇ ଧର୍ମ ପ୍ରଚାର କଲେ ମଧ୍ୟ ସେ ବାଘ, ସେ ମଣିଷ ନୁହଁ। ସରୋଜ ବାବୁଙ୍କ ଭଳି ନିଶିତ ମଧ୍ୟ କଙ୍କଣର ଲୋଭ ଦେଖାଉନଥିବେ କ'ଣ ପାଇଁ? ଛାଡ଼, ମୋର ଆଉ କୌଣସି ମଣିଷଙ୍କ ଉପରେ ବିଶ୍ୱାସ ନାହିଁ। ଯୋଉଠି ମୋ ସ୍ୱାମୀ ମୋତେ ବିଶ୍ୱାସ କରୁନାହାନ୍ତି, ସେଠି ମୋର କାହା ଉପରେ ବିଶ୍ୱାସ ହେବ? ବନି ସେଦିନ ପାର୍କରୁ ଫେରି ଆସି ଶୋଇପଡ଼ିଲା। ସେଦିନ ପୁଣି ସକାଳୁ ଉଠିବା ମାତ୍ରକେ ସେ ମୋତେ ବ୍ୟସ୍ତ ବିବ୍ରତ କରି ପକାଇଲା ଯେ ମା, ବାବାଙ୍କୁ କୁହ ଆସିବେ, ମା, ବାବାଙ୍କୁ କୁହ ଆସିବେ। ମୁଁ କ'ଣ କରିବି? ତା ଆଖିର ସେଇ ନୀରବ ନିଷ୍ଠୁର ପ୍ରଶ୍ନର କି ଉତ୍ତର ଦେବି ମୁଁ? ଓହୋ, ଆଉ କିଛି ଉପାୟ ନାହିଁ। ସେଦିନ ସନ୍ଧ୍ୟାରେ ବନିକୁ ନେଇ ଡାକ୍ତର ପଟେଲଙ୍କ ପାଖକୁ ଯିବାକୁ ହେଲା। ସବୁ କଥା ଶୁଣି ସେ ଗମ୍ଭୀର ହେଲେ। ହେଲେ ତାଙ୍କୁ ମୁଁ ନିଶିତଙ୍କ କଥା ଜଣେଇ ନଥିଲି। ଡାକ୍ତର ପଟେଲ ତାଙ୍କ ଶେଷ ନିଷ୍ପତ୍ତି ଶୁଣାଇଲେ। ବନି ପାଇଁ ଆପଣଙ୍କୁ ଏବେ ଆଉ କାହାର ଦ୍ୱାରସ୍ଥ ହେବାକୁ ନିହାତି ହେବ। ଅନ୍ୟ କୌଣସି ପୁରୁଷଟିର ସ୍ନେହ ଆଦରକୁ ପୁଞ୍ଜି କରି ତାର ଚିକିତ୍ସା ଧାରା ଗତି କରିବ। ତା ଛଡ଼ା ଆଉ କୌଣସି ଉପାୟ ନାହିଁ ମ୍ୟାଡ଼ାମ। ହଠାତ୍ ମନେ ହେଲା, ନିଶିତଙ୍କର ସ୍ନେହ ଆଦରକୁ ଅଗ୍ରାହ୍ୟ କରି ମୁଁ ଭୁଲ କରିଛି। ନିଶିତଙ୍କ ବ୍ୟତୀତ ବନିକୁ ଏମିତି ସ୍ନେହ ଆଦର ଦେଲା ଭଳି ବନ୍ଧୁଟିଏ ମୋର ଆଉ କେହି ନାହାନ୍ତି। ହେଲେ ତ ନିଶିତଙ୍କ ଠିକଣା ମୁଁ ରଖିନି। କଲ୍ଲୋଳଙ୍କ ଉପରେ ଅଭିମାନ କରି ରମୁ ଭାଇ ପ୍ରତି ଘୃଣା ଓ ବିଦ୍ୱେଷ ଭାବରେ କୁହୁଳି କୁହୁଳି ପୁରୁଷ ଜାତିଟାକୁ ଅବଜ୍ଞା ଭାବ ଦେଖାଇବାର ଯଥାର୍ଥ ନାହିଁ। ମୁଁ ଏବେ କ'ଣ କରିବି? ହଠାତ୍ ମୋତେ ହତବାକ କରି ନିଶିତ ପଶିଲେ ଡାକ୍ତରଙ୍କ ଚାମ୍ବରରେ। ସାଙ୍ଗରେ ଥିଲା ତାଙ୍କର 13-14 ବର୍ଷର ଝିଅଟିଏ। ଡାକ୍ତର ତାଙ୍କୁ ସମ୍ଭାଷଣ ଜଣାଇଲେ। ମୁଁ ମୂକ ହେଇ ବସିଛି, ଉଠିକି ବି ଯାଇପାରୁନି। ନିଶିତ ତ ମୋତେ ଏଯାଏଁ ଦେଖିନାହାନ୍ତି। ସେ ସେ ରୋଗିଣା ଝିଅଟିକୁ ନେଇକି ବ୍ୟସ୍ତ ଅଛନ୍ତି। ଡାକ୍ତର ସେ ଝିଅଟିକୁ ପରୀକ୍ଷା କରୁ କରୁ କହିଲେ, ମିଷ୍ଟର ମହାପାତ୍ର, ଆପଣ ଇନଷ୍ଟିଚ୍ୟୁଟ୍ରେ କେତୋଟି କେସ୍ ଏମିତି ଭାବରେ ସଂଗ୍ରହ କଲେଣି? ଆପଣ ଆସିବା ପରେ ଆମ ମେଣ୍ଟାଲ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଭିଡ଼ ଚାଲିଛି। ସେ ହସି ହସି କହିଲେ, ଆଜ୍ଞା, ଆମର କାମ ତ ସେତିକି। ଭଗବାନ ମଣିଷ ଜନ୍ମ ଦେଇଛନ୍ତି, କିଛି ତ କର୍ତ୍ତବ୍ୟ କରିବା। ପଟେଲ ବାବୁ, ଆପଣଙ୍କୁ ମୁଁ କ'ଣ କହିବି ସମସ୍ୟା ବିଷୟରେ? ଏଇସବୁ ସମସ୍ୟାରେ ଦିନ ରାତି ଏତେ ବୁଡ଼ି ରହୁଛି ଯେ ସାମାଜିକ ଅତ୍ୟାଚାରର ଶିକାର ହେଇ ପୁରୁଷ ସ୍ତ୍ରୀଙ୍କର ପିଛା କରୁ କରୁ ସହରର ଗଳି କନ୍ଦି ଘୁରି ଘୁରି ଦିନେ ହୁଏତ ମୁଁ ନିଜେ ଆପଣଙ୍କ ପାଖରେ ପେସେଣ୍ଟ ହେଇ ବସି। କିଏ କହୁଛି ଚୋର ତ କିଏ କହୁଛି ତସ୍କର, କିଏ ପୁଣି ଭାବୁଛି ଲାମ୍ପୁଟ, କିଏ ପୁଣି ଭାବୁଛି କାମୁକ ଆଉ ଲମ୍ପଟ। ଚିହ୍ନା ନାହିଁ, ପରିଚୟ ନାହିଁ, ଏମିତି ପିଛା କରିବା ଯୋଗୁଁ କମ୍ କିଛି ଦୁର୍ବ୍ୟବହାର ସହିବାକୁ ପଡ଼ୁନି ଡକ୍ଟର। ଡକ୍ଟର ପଟେଲ ପ୍ରେସ୍କ୍ରିପସନ୍ ଲେଖୁ ଲେଖୁ ହଠାତ୍ ମୋ ଆଡ଼କୁ ଦୃଷ୍ଟି ଫେରାଇ ଚାହିଁ କହିଲେ, ଆଚ୍ଛା ବର୍ଷା ଦେବୀ, ଆପଣ ମିଷ୍ଟର ମହାପାତ୍ରଙ୍କର ସାହାଯ୍ୟ ନେଇପାରନ୍ତି। କେନ୍ଦ୍ର ସରକାରଙ୍କର ସୋସିଆଲ ସାଇନ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡିରେକ୍ଟର ମିଷ୍ଟର ମହାପାତ୍ର। ସହରର ଗଳି କନ୍ଦି ଘୁରି ଘୁରି ସେ ସାମାଜିକ ସମସ୍ୟା ସଂଗ୍ରହ କରନ୍ତି। ସେଥିପାଇଁ ବହୁତ ଅପମାନ ଦୁର୍ବ୍ୟବହାର ବି ପାଆନ୍ତି। କିନ୍ତୁ ସେ ହଟି ନାହାନ୍ତି। ଯାହାକୁ ପିଛା କରନ୍ତି ତାକୁ କାବୁ କରି ନିଅନ୍ତି। ନିଶିତ ମତେ ହଠାତ୍ ଚାହିଁକି ଆବାକ ହେଇଗଲେ। ପଟେଲ କହିଲେ, ଖୁବ୍ ବିପଦରେ ପଡ଼ିଯାଇଛନ୍ତି ବର୍ଷା ଦେବୀ ତାଙ୍କ ଝିଅକୁ ନେଇକି। ସାହାଯ୍ୟ କରିବାକୁ ତାଙ୍କର ନିଜର ବୋଲି କେହି ନାହାନ୍ତି। ଆପଣ ତାଙ୍କ କେସ୍ଟାକୁ ହାତକୁ ନିଅନ୍ତୁ। ମୋର ତ ଏମିତି ଅନେକ ଅସହାୟ ପେସେଣ୍ଟଙ୍କର ଦାୟିତ୍ୱ ଆପଣ ନେଇଛନ୍ତି। ନିଶିତ କୃତଜ୍ଞତା ଭରା କଣ୍ଠରେ କହିଲେ, ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେକ କହି ବନିର କେସ୍ ହିଷ୍ଟ୍ରି ଫାଇଲଟିକୁ ଡାକ୍ତର ପଟେଲ ନିଶିତକୁ ବଢ଼େଇ ଦେଲେ। ହଁ ଆଜ୍ଞା, କ'ଣ ହେବ ପରେ? ନିଶିତ କ'ଣ ବର୍ଷା ଜୀବନର ସବୁ କଥା ଜାଣିପାରିବ? ଆଉ ତାପରେ? ହଁ ଆଜ୍ଞା, ଆଗକୁ ଆହୁରି ଷ୍ଟୋରିରେ ଟ୍ୱିଷ୍ଟ ଆସିବାକୁ ଯାଉଛି। ସେଥିପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଏହିଭଳି ଭାବରେ ଯୋଡ଼ି ହେଇ ରହିଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। Thank you.